ଦିନ ତମାମ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବିକାଶର ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ। ସଂଧ୍ୟାରେ ଶାସନଆମ୍ବଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ଦାରୁଭଦ୍ର ଗ୍ରାମ ପଞ୍ଚାୟତରେ ପିଆର୍ଆଇ ମେମ୍ବରଙ୍କ ସହିତ ବିଭିନ୍ନ ବିଷୟକୁ ନେଇ କଥା ହେବା ସହିତ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ତଥା ଗ୍ରାମ୍ୟ park, mini stadium, model tank, panchayat library ଓ ମିଶନ ଶକ୍ତି ଗୃହ ପରିଦର୍ଶନ କରିଥିଲେ ଫାଇଭ-ଟି ସଚିବ। ଏହା ସହିତ ନନ୍ଦିକିଆ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ସହାୟତା ପାଇନଥିବା କିଛି କଳାକାରଙ୍କୁ କିଭଳି ଅତି ଶୀଘ୍ର ସହାୟତା ପ୍ରଦାନ କରାଯିବ, ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି କଲ୍ୟାଣ ବାଳକୃଷ୍ଣପୁରରେ ପାନୀୟ ଜଳ ପ୍ରକଳ୍ପ, ବେଲଗାଁର ବେଲେଶ୍ୱର ଡିଗ୍ରୀ କଲେଜ, ଗନ୍ଦଳାର ଗୋପୀନାଥ ମନ୍ଦିର ଦର୍ଶନ ସହିତ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ। ହିଞ୍ଜିଳି ବ୍ଲକର ଗଣ୍ଡଳା ଗୋପୀନାଥ ମନ୍ଦିରର ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା ସହିତ ଗ୍ରାମବାସୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟୁର କୋରେଇଶୁଣେଇ ମନ୍ଦିରର ବିକାଶ କାର୍ଯ୍ୟର ଅନୁଧ୍ୟାନ ସହ ପର୍ଯ୍ୟଟନସ୍ଥଳୀର ମାନ୍ୟତା ନେଇ ମନ୍ଦିର କମିଟି ସହ ଆଲୋଚନା କରିଥିଲେ। ଶେଷରେ ହିଞ୍ଜିଳିର ସାହାପୁରରେ ପହଞ୍ଚିଥିଲେ ଫାଇଭ-ଟି ସଚିବ। ସେଠାରେ ଉନ୍ନୟନମୂଳକ କାର୍ଯ୍ୟ ତଥା ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ମନ୍ଦିରର ଉନ୍ନତିକରଣର ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମ ବେଳେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
You should come in top 10 in the